ମୃତ୍ୟୁ ଦୁଃଖଠାରୁ ବି ବଳିଯାଇଛି ଶବ ସଂସ୍କାର ଦୁଃଖ। କାଦୁଅ ପଚପଚ ରାସ୍ତାରେ ନେଲେ ଶବ। କିଛିଦିନ ତଳେ ଘଟିଥିବା ଘଟଣାର ପୁନରାବୃତ୍ତି ଘଟିଛି। ସେ ସମାନ ଗାଁର କାହାଣୀ ପୁଣି ଘଟିଛି। ରାସ୍ତା ସମସ୍ୟା ଯୋଗୁଁ ଅନେକ ଅସୁବିଧା ଉପୁଜିଛି। କଳାହାଣ୍ଡି କୁଣ୍ଡାବନ୍ଧ ଗାଁରେ ରାସ୍ତା ନଥିବାରୁ ଶବ ନେବା ସମସ୍ୟାର ପୁନରାବୃତ୍ତି ଘଟିଛି। ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନେବାରେ ନାକେଦମ ହୋଇପଡ଼ିଛି ପୁରା ପରିବାର, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାସ୍ତା ସାରା କାଦୁଅ ପଚପଚରେ ଭର୍ତ୍ତି ହୋଇଛି। ଶବରୁ ନେଇ କାଠ ନେବା ପର୍ଯ୍ୟନ୍ତ ନୟାନ୍ତ ହୋଇପଡ଼ିଛନ୍ତି ପରିବାର ଲୋକ। ଜଣେ ବ୍ୟକ୍ତିଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ବେଳେ ଗାଁରୁ 3 କିଲୋମିଟର ଦୂର ଶ୍ମଶାନକୁ ମଧ୍ୟ ମୃତଦେହ ନେବାରେ ସମସ୍ୟା ଉପୁଜିଛି। ଭଲ ରାସ୍ତା ନଥିବାରୁ ତେଲନଦୀ କୂଳରେ ଥିବା ଶ୍ମଶାନକୁ କ୍ଷେତ ବିଲବାଡ଼ି ଡେଇଁ ଯିବା ପାଇଁ ପଡ଼ିଥାଏ। ଖାସ କରି ବର୍ଷା ଦିନରେ ଗାଁର ଲୋକ ମୃତ୍ୟୁବରଣ କଲେ ପରିବାର ବର୍ଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ବାରମ୍ବାର ସେହି ସମାନ ଜାଗାରେ ଶବ ନେବା ଏବଂ ସମସ୍ୟାର ସମ୍ମୁଖୀନ ହେବା ଭିଡିଓ ଭାଇରାଲ ହେବାରେ ଲାଗିଛି। ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସୁଶାନ୍ତ, କେଉଁଭଳି ଭାବରେ ମୃତ୍ୟୁର ଦୁଃଖଠୁ ଶବ ସଂସ୍କାର ଦୁଃଖ ବଳିଯାଇଛି? କାରଣ କାଦୁଅ ପଚପଚ ରାସ୍ତା ଏବଂ ଇଏ କାଦୁଅ ପଚପଚ ରାସ୍ତାରେ ଗ୍ରାମବାସୀ କେମିତି ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନାକେଦମ ହୋଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ମଧ୍ୟ ଆମେ ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ଏଇଭଳି ଭାବରେ ଲୋକ ହଇରାଣ ହରକତ ହେଇ ଶ୍ମଶାନ ପର୍ଯ୍ୟନ୍ତ ଯିବା ପାଇଁ ପଡୁଛି।
ଦେଖନ୍ତୁ ସୌମ୍ୟା, ଆଜି ଆମେ ଦେଖିବା ଯେତେବେଳେ ଏଇ ଘଟଣା ଏକ ମାସ ତଳେ ଘଟିଥିଲା ଏବଂ ଏକ ମାସ ତଳେ ବି ସେମିତି ହେଇଥିଲା ଯେ ଯେତେବେଳେ ରାସ୍ତା ନଥିଲା, ଟ୍ରାକ୍ଟର ଫସି ଯାଇଥିଲା, କାଠକୁ ଲୋକ ବୋହିକି ନେଇଥିଲେ ଶ୍ମଶାନକୁ, ପ୍ରାୟ 3 କିଲୋମିଟର ଦୂରକୁ ନେଇକି ଶବକୁ ଦାହ କରିଥିଲେ ଏବଂ ସେତେବେଳେ ମଧ୍ୟ ସମାନ ଘଟଣା ଘଟିଲା। ଏବଂ ଆଜି ମଧ୍ୟ ଯେତେବେଳେ ବ୍ଲକର କର୍ମଚାରୀ ଜଣେ ଯେତେବେଳେ ହୃଦଘାତରେ ମୃତ୍ୟୁବରଣ କଲେ ଏବଂ ତାଙ୍କର ଡେଡ ବଡି ଯେତେବେଳେ ଶ୍ମଶାନକୁ ଗଲା, ସେତେବେଳେ ବି ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ କାଦୁଅ ପଚପଚରେ ହିଡ଼ରେ ବିନା ଯୋଉ ରାସ୍ତା ଅଛି ସେ ପାଣି ଭିତରେ ଲୋକଙ୍କୁ ଶବକୁ ନେବାକୁ ପଡିଥିଲା ଏବଂ କାଠ ବୋହିକି ନେବାକୁ ପଡିଥିଲା। ଏବଂ ମୋଟାମୋଟି କହିବାକୁ ଗଲେ ପୁରା ଲୋକମାନେ ନୟାନ୍ତ ହେଇଥିଲେ ସେଠିକି ନେବା ପାଇଁ, ଶବକୁ ନେବା ପାଇଁ ନୟାନ୍ତ ହେଇଥିଲେ, ଯୋଉ କାଠ ନେବା ପାଇଁ ସେଠିକି ନୟାନ୍ତ ହେଇଥିଲେ। ଏବଂ ଦେଖିବା ଯେତେବେଳେ ଲୋକଙ୍କର ମୃତ୍ୟୁ ଠାରୁ ଯୋଉ ଶବକୁ ନେବାକୁ ସେଟା ଗୋଟେ ବହୁତ ବଢି ଯାଇଥିଲା ଲୋକଙ୍କ ପାଖରେ ଏବଂ ଲୋକ ବହୁତ ଥର ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ପ୍ରଶାସନ ଶୁଣୁନାହିଁ। ଏ କଥା ଗତ ଥର ବି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଥିଲା ଏବଂ ଆଜି ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଇଛି, କିନ୍ତୁ ପ୍ରଶାସନ କୋଉଠି ନା କୋଉଠି ଗୋଟେ ଶୁଣୁନାହିଁ। ଏବଂ ଆମେ ଦେଖିବା ଯେ ସରକାରୀ ଯୋଜନା କଥା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ, ମନରେଗା କୁହନ୍ତୁ, ଗ୍ରାମ ପଞ୍ଚାୟତ ସଡ଼କ ଯୋଜନା କୁହନ୍ତୁ, ବ୍ଲକ ସ୍ତରୀୟ ସଡ଼କ, ବିଭିନ୍ନ ଯୋଜନା ରହିଛି, କିନ୍ତୁ କାହିଁକି ଏ ରାସ୍ତା କରାଯାଉନି? ଯେତେବେଳେ ଗାଁର ସବୁ ଲୋକ ହଇରାଣ ହେଉଛନ୍ତି ଏବଂ ଗୋଟେ ଶବକୁ ସମ୍ମାନ ପାଇଁ ସରକାର ଯେତେବେଳେ କହୁଛନ୍ତି, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ତାହା ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସୌମ୍ୟା।
ନିହାତି ଭାବରେ ସୁଶାନ୍ତ, ଇଏ ଚିନ୍ତାଜନକ ବିଷୟ। ଯେଉଁ ଫଟୋ ବା ଭିଡିଓଟି ସାମ୍ନାକୁ ଆସିଛି, କାଦୁଅ ପଚପଚ ରାସ୍ତାରେ ମୃତ ଶରୀରକୁ ଲୋକ ବୋହି ନେଉଛନ୍ତି ଶ୍ମଶାନ ଘାଟକୁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ସରକାରଙ୍କର ଏତେ ସବୁ ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କୁହନ୍ତୁ ବା ମନରେଗା ଯୋଜନା, ଏପରି ଅନେକ ଯୋଜନା ରହିଛି, କାହିଁକି ରାସ୍ତାଟିଏ ହୋଇପାରୁନାହିଁ? କାହିଁକି ଲୋକ ହଇରାଣ ହରକତ ହେଉଛନ୍ତି? ଆଜି 2025ରେ ଆମେ ପହଞ୍ଚି ସାରିଲେଣି, ସ୍ୱାଧୀନତାକୁ ଏହା ଭିତରେ 79 ବର୍ଷ ପୂରଣ ହୋଇସାରିଲାଣି, କିନ୍ତୁ ଆଜି ମଧ୍ୟ ଲୋକ ସେ ସମାନ ସମସ୍ୟା ଦେଇ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ହୁଏତ ଇଏ ଭିଡିଓ ସାମ୍ନାକୁ ଆସିବା ପରେ ଏଠି ରାସ୍ତା କଥା ସରକାର ଚିନ୍ତା କରିବେ।